ବୋଲ ମାନୁନି ମିଛୁଆ ପାକିସ୍ତାନ, ମୋଦିଙ୍କ ଘରେ ତିନି ସେନା ମୁଖ୍ୟ। ଅସ୍ତ୍ରବିରତି ଉଲ୍ଲଂଘନ, ପାକିସ୍ତାନ ତିନି ସେନା ମୁଖ୍ୟଙ୍କ ସହ ମିଶି ଅଜିତ ଡୋଭାଲ କଲେ ବଡ଼ ପ୍ଲାନ୍। ରାତି ପାଇଲା ବେଳକୁ ସବୁ ସରିଯିବ, ପାକିସ୍ତାନ ପିଠିରେ ପଡ଼ିବନି ଚୀନ କି ତୁର୍କୀ। ଦୁନିଆକୁ ମିଛ କହି ତମ୍ପ ସାପ ପରି ଭାରତକୁ ଚୋଟ ମାରିବାକୁ ବଡ଼ ଷଡ଼ଯନ୍ତ୍ର କରିଛି ପାକିସ୍ତାନ। ପାକିସ୍ତାନର ଉଦ୍ଧତାମି ଦେଖି ଶୋଇ ପାରୁନାହାନ୍ତି ମୋଦି। ସକାଳୁ ସକାଳୁ ତିନି ସେନାମୁଖ୍ୟଙ୍କ ସହ ଅଜିତ ଡୋଭାଲ ଓ ସିଡିଏସ୍କୁ ଡାକି ବଡ଼ ବୈଠକ କଲେ ମୋଦି। ଯୁଦ୍ଧବିରତି ଘୋଷଣା ପରେ ଅସ୍ତ୍ରବିରତି ଉଲ୍ଲଂଘନ କରି ଭାରତରେ ବଡ଼ କ୍ଷତି ଘଟାଇବା ପାଇଁ ଷଡ଼ଯନ୍ତ୍ର କରୁଛି ବଦମାସ ପାକିସ୍ତାନ। ଦିନରେ କିଛି କରିବୁନି କହୁଛି, ହେଲେ ରାତିରେ ଘମାଘୋଟ ଆକ୍ରମଣ କରୁଛି ବଦମାସ ପାକିସ୍ତାନ। ରାତି ହେଲେ ସୀମାବର୍ତ୍ତୀ ଅଞ୍ଚଳରେ କରୁଛି ଘମାଘୋଟ ଗୁଳିମାଡ଼, ଆକାଶରୁ କରୁଛି ଡ୍ରୋନ୍ ଆଟାକ୍। ଭାରତ ପାକିସ୍ତାନ ଅସ୍ତ୍ରବିରତି ଘୋଷଣା କରିବାର ମାତ୍ର 3 ଘଣ୍ଟାରୁ କମ୍ ସମୟ ମଧ୍ୟରେ ପାକ୍ ସେନା ଏହାର ଘୋର ଉଲ୍ଲଂଘନ କରି ସୀମାନ୍ତ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଜମ୍ମୁ କାଶ୍ମୀର, ରାଜସ୍ଥାନ, ଗୁଜରାଟ ଓ ପଞ୍ଜାବର ବିଭିନ୍ନ ଅଞ୍ଚଳରେ ତୁହାକୁ ତୁହା ଡ୍ରୋନ୍ ଆକ୍ରମଣ କରିଛି, ଯାହାକୁ ନେଇ ଭାରତ ପାକିସ୍ତାନକୁ ଭଲ ଭାବେ ବୁଦ୍ଧି ଶିଖାଇବା ପାଇଁ ଯୋଜନା କରୁଥିବା ହେଉଛି ଚର୍ଚ୍ଚା। ବହୁତ ହେଲା, ଏବେ ବିଶ୍ୱାସଘାତକ ରାଷ୍ଟ୍ରକୁ ସଫା କରିବା ପାଇଁ ମୋଦି ସକାଳୁ ସକାଳୁ ବଡ଼ ବୈଠକ ଡାକିଛନ୍ତି। ମୋଦିଙ୍କ ଡାକରା ପାଇଁ ତିନି ସେନାମୁଖ୍ୟ ତାଙ୍କ ଘରକୁ ଦୌଡ଼ି ଯାଇଥିବା ଜଣାପଡ଼ିଛି। ମୋଦିଙ୍କ ଏହି ସକାଳୁଆ ବୈଠକରେ ତିନି ସେନାମୁଖ୍ୟଙ୍କ ସହ ସିଡିଏସ୍ ଅନିଲ ଚୌହାନ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରମୁଖ ସାମିଲ ହୋଇଛନ୍ତି। ତେବେ ପାଞ୍ଚ ମହାରଥୀଙ୍କ ବୈଠକ ଦେଖି ପାକିସ୍ତାନ ପିଲେଇ ପାଣି ହେଲାଣି ବୋଲି କୁହାଯାଉଛି। ଏଥର ପାକିସ୍ତାନର ରକ୍ଷା ନାହିଁ ବୋଲି କୁହାଯାଉଛି। ତେବେ ଦେଖାଯାଉ ମୋଦି ଡୋଭାଲଙ୍କ ରାଗରୁ ପାକିସ୍ତାନ ନିଜକୁ କେମିତି ରକ୍ଷା କରୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।